ଜଣେ ମଣିଷ ଚାହିଁଲେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଭାଗ୍ୟକୁ ମଧ୍ୟ ବଦଳାଇପାରେ। ଆଜି ଆମେ ଆପଣଙ୍କୁ ଜଣାଇବୁ ସନରାଇଜର୍ସ ହାଇଦ୍ରାବାଦର ନୂଆ ତାରକା ଅନିକେତ ବର୍ମାଙ୍କ ବିଷୟରେ, ଯାହାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କାହାଣୀଟି କୌଣସି ସିନେମାର ପ୍ଲଟ୍ ଠାରୁ କମ୍ ନୁହେଁ। ମାତ୍ର 3 ବର୍ଷ ବୟସରେ ମାଆଙ୍କୁ ହରାଇଥିଲେ ଅନିକେତ। ଦୁଃଖର ପାହାଡ଼ ଏତିକିରେ ସରିନଥିଲା। ବାପା ଦ୍ୱିତୀୟ ବିବାହ କରିବା ପରେ ଅନିକେତ ଏକ ପ୍ରକାର ଅନାଥ ହୋଇଯାଇଥିଲେ। କିନ୍ତୁ କୁହନ୍ତି ନା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ନିଜ ବାପା ପଚାରି ନଥିବା ବେଳେ ତାଙ୍କ କାକା ତାଙ୍କ ହାତ ଧରିଥିଲେ। କାକାଙ୍କ ଲାଳନ ପାଳନ ଏବଂ ପ୍ରୋତ୍ସାହନ ଅନିକେତକୁ ଆଜି ଜଣେ ସଫଳ କ୍ରିକେଟର ଭାବରେ ଗଢ଼ି ତୋଳିଛି। ଆଇପିଏଲ୍ ଚମକ। 2026 ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆରସିବି ବିପକ୍ଷରେ ମାତ୍ର 18ଟି ବଲ୍ରୁ 46 ରନ୍ ସଂଗ୍ରହ କରି ସେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ପ୍ରଶଂସା। ତାଙ୍କରି ବିସ୍ଫୋରକ ବ୍ୟାଟିଂ ଦେଖି କ୍ରିକେଟ ଜଗତର କିଙ୍ଗ କୋହଲି ଅର୍ଥାତ୍ ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଅନିକେତଙ୍କ ଏହି ସଫଳତା ଆଜି କୋଟି କୋଟି ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଶିକ୍ଷା। ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଯଦି ଲକ୍ଷ୍ୟ ସ୍ଥିର ଥାଏ, ତେବେ ସଫଳତା ସୁନିଶ୍ଚିତ। ଆମେ ଅନିକେତଙ୍କ ଉଜ୍ଜଳ ଭବିଷ୍ୟତର କାମନା କରୁଛୁ।